ନମସ୍କାର, ଆପଣମାନେ ଦେଖୁଛନ୍ତି ଭିଓଡି ଟିଭି। ଗାଁରୁ ସହର, ପଲ୍ଲୀରୁ ଦିଲ୍ଲୀ, ବିଭିନ୍ନ ରାଜ୍ୟ ସହ ଦେଶ ବିଦେଶ।
ଆପଣମାନଙ୍କୁ ସ୍ୱାଗତ କରୁଅଛି ଭିଓଡି ଟିଭି ତରଫରୁ ମୁଁ ସୁଶାନ୍ତ ପାଢ଼ୀ। ନବରଙ୍ଗପୁର ଜିଲ୍ଲା ନବରଙ୍ଗପୁର ସହର ସ୍ଥିତ ଥିବା ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ଵରୀୟ ବିଶ୍ଵବିଦ୍ୟାଳୟର ପ୍ରଥମ ମୁଖ୍ୟ ପ୍ରଶାସିକା ରାଜଯୋଗିନୀ ନିଲମ ଦିଦିଙ୍କ ପ୍ରଥମ ଶ୍ରାଦ୍ଧ ଦିବସ ଅବସରରେ 11 ଗୋଟି କାର୍ଯ୍ୟକ୍ରମ ହେବ। ଏଥିପାଇଁ ମଧ୍ୟ ପ୍ରସ୍ତୁତି ସରିଆସିଛି। ଏନେଇ ପ୍ରଜାପତି ବ୍ରହ୍ମକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟର ନବରଙ୍ଗପୁର ବରିଷ୍ଠ ପ୍ରତିଷ୍ଠିତ ରାଜଯୋଗୀ ଓ ରାଜଯୋଗିନୀମାନେ ଯୋଗଦେବେ। ଆସନ୍ତା 9 ତାରିଖ ଦିନ ବିଭିନ୍ନ କଲେଜ ଛାତ୍ରଛାତ୍ରୀ ଓ ସ୍ୱେଚ୍ଛାସେବୀମାନଙ୍କୁ ନେଇ ଏକ ଗଣଦୌଡ଼ ବ୍ଲକ କାର୍ଯ୍ୟାଳୟଠାରୁ ଆରମ୍ଭ କରି ଆଶ୍ରମ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଏହା ସହିତ ସୁସ୍ଥ ଯୁବବର୍ଗ ଓ ସୁସ୍ଥ ଭାରତ ବିଷୟକୁ ନେଇ ଏକ କର୍ମଶାଳା ଅନୁଷ୍ଠିତ ହେବ। ସନ୍ଧ୍ୟାରେ ବରିଷ୍ଠ ନାଗରିକମାନଙ୍କୁ ନେଇ ଏକ ପ୍ରାର୍ଥନା ସଭା ଅନୁଷ୍ଠିତ ହେବ। 10 ତାରିଖରେ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଓ ସନ୍ଧ୍ୟାରେ କେନେଲ ଶୋଭାଯାତ୍ରା ଅନୁଷ୍ଠିତ ହେବ। ସେହିପରି ନିଲମ ଦିଦିଙ୍କ ନାମରେ ବୃକ୍ଷରୋପଣ, ରକ୍ତଦାନ ଶିବିର, ଅନାଥ ଆଶ୍ରମ ଓ ଦିବ୍ୟାଙ୍ଗମାନଙ୍କୁ ବସ୍ତ୍ର ବଣ୍ଟନ ଏବଂ ମୁଖ୍ୟାଳୟରୁ ଆସିଥିବା ରାଜଯୋଗୀ ରାଜଯୋଗିନୀମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାର ଜ୍ଞାନ ପ୍ରବଚନ ଶିବିର ଅନୁଷ୍ଠିତ ହେବ। ଏହି କାର୍ଯ୍ୟକ୍ରମ ଗୁଡ଼ିକ ସହରରେ ଥିବା ମୁଖ୍ୟ ଆଶ୍ରମ ଓ ଆନନ୍ଦ ସରୋବର ରିଟ୍ରିଟ୍ କେନ୍ଦ୍ରଠାରେ ଅନୁଷ୍ଠିତ ହେବା କାର୍ଯ୍ୟକ୍ରମରେ ପ୍ରାୟ 5000 ବ୍ରହ୍ମକୁମାର ଓ ବ୍ରହ୍ମକୁମାରୀମାନେ ଉପସ୍ଥିତ ରହିବେ। ଏହି ସାମ୍ବାଦିକ ସମ୍ମିଳନୀରେ କପିଳେନ୍ଦ୍ର ସାସମଲ, ସର୍ବେଶ୍ୱର ପାତ୍ର, ରାକ୍ଷୀ ଓ ଗୀତା ଭଉଣୀ ପ୍ରମୁଖ ଉପସ୍ଥିତ ରହିଥିଲେ। କାର୍ଯ୍ୟାଳୟଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଅଛି। ଏଥିରେ ବିଶ୍ୱବିଦ୍ୟାଳୟର କାର୍ଯ୍ୟକାରୀ ପରିଚାଳିକା ବ୍ରହ୍ମକୁମାରୀ ନମିତା ଦିଦି ଯୋଗଦେଇ ପୂର୍ବତନ ମୁଖ୍ୟ ପ୍ରଶାସିକା ସ୍ୱର୍ଗତ ନିଲମ ଦିଦିଙ୍କ ଜୀବନୀ ସଂକ୍ରାନ୍ତରେ ପ୍ରକାଶ କରିଥିଲେ। ନିଲମ ଦିଦିଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀରେ 9ରୁ 11 ତାରିଖ 3 ଦିନ ଧରି 11 ଗୋଟି କାର୍ଯ୍ୟକ୍ରମ ହେବ। ଅନ୍ତର୍ଜାତୀୟ ମୁଖ୍ୟାଳୟ ମାଉଣ୍ଟ ଆବୁ ସମେତ ଦେଶର କୋଣ ଅନୁକୋଣରୁ ବହୁ ବରିଷ୍ଠ ପ୍ରତିଷ୍ଠିତ ରାଜଯୋଗୀ ଓ ରାଜଯୋଗିନୀମାନେ ଯୋଗଦେବେ।
ଓମ୍ ଶାନ୍ତି। ରାଜଯୋଗିନୀ ବ୍ରହ୍ମାକୁମାରୀ ନିଲମ ଦିଦିଜୀଙ୍କ ପ୍ରଥମ ପୁଣ୍ୟତିଥି ଉଦ୍ଦେଶ୍ୟରେ ନବରଙ୍ଗପୁର ତଥା ଅବିଭକ୍ତ କୋରାପୁଟ କଳାହାଣ୍ଡି ଜିଲ୍ଲାର ସମସ୍ତ ବ୍ରହ୍ମାକୁମାର କୁମାରୀ ଭାଇ ଭଉଣୀମାନଙ୍କ ସହିତ ସମସ୍ତ ପ୍ରଶାସନିକ ଆଉ ସମସ୍ତ ଆମର ଯେତେ ଭାଇ ଭଉଣୀମାନେ ଅଛନ୍ତି, ସମସ୍ତଙ୍କୁ ନିମନ୍ତ୍ରଣ ଦିଆଯାଇଛି। ପବ୍ଲିକକୁ ମଧ୍ୟ ନିମନ୍ତ୍ରଣ ଦିଆଯାଇଛି। 9, 10, 11 3 ଦିନ କଣ୍ଟିନ୍ୟୁ ପ୍ରୋଗ୍ରାମ୍ ରହିବ। 9 ତାରିଖ ଦିନ ଆମର ସକାଳ 7ଟାରେ ମିନି ମାରାଥନ୍ ରଖାଯାଇଛି। ତାପରେ ଆମର କଣ୍ଟିନ୍ୟୁ ତାଙ୍କ ଉଦ୍ଦେଶ୍ୟରେ ମେଡ଼ିଟେସନ୍ ଚାଲିବ। ଆଉ 9 ତାରିଖ ସନ୍ଧ୍ୟାରେ ବରିଷ୍ଠ ନାଗରିକମାନଙ୍କ ପାଇଁ ସମ୍ମାନ ସମାରୋହ ରଖାଯାଇଛି। 10 ତାରିଖ ଦିନ ଆମର ସେ ମେଡ଼ିଟେସନ୍ କଣ୍ଟିନ୍ୟୁ ହିଁ ଚାଲିବ। ଆଉ 10 ତାରିଖ ସନ୍ଧ୍ୟା 5:30ରେ କ୍ୟାଣ୍ଡେଲ୍ ଲାଇଟିଂ ମାର୍ଚ୍ଚ ରଖାଯାଇଛି ତାଙ୍କ ଉଦ୍ଦେଶ୍ୟରେ, ଶାନ୍ତି ଶୋଭାଯାତ୍ରା। ଆଉ 11 ତାରିଖ ଆମର ମେନ୍ ପ୍ରୋଗ୍ରାମ୍ ଅଛି। 11 ତାରିଖ ଦିନ ମେଡ଼ିଟେସନ୍ ମଧ୍ୟ ଚାଲିବ। ତା ସହିତ ଏଇ ମେଡ଼ିଟେସନ୍ରେ ମଧ୍ୟ ବ୍ରହ୍ମା କୁମାର କୁମାରୀ ଭାଇ ଭଉଣୀମାନେ ରହିବେ। ତା ସହିତ ପବ୍ଲିକ୍ ମଧ୍ୟ, ନବରଙ୍ଗପୁର, ଅବିଭକ୍ତ କୋରାପୁଟ, କଳାହାଣ୍ଡି ଜିଲ୍ଲାର ପବ୍ଲିକ୍ ମଧ୍ୟ ରହିବେ। ଆଉ ଏଇ ପ୍ରୋଗ୍ରାମରେ ଆମର ପ୍ରଶାସନିକ ସମସ୍ତଙ୍କୁ ନିମନ୍ତ୍ରଣ ହିଁ ଦିଆଯାଇଛି। ବିଶେଷ କରି ନବରଙ୍ଗପୁର ପବ୍ଲିକକୁ ହିଁ ନିମନ୍ତ୍ରଣ ଦିଆଯାଇଛି। ସମସ୍ତେ ଉପସ୍ଥିତ ରହିବେ। ପ୍ରାୟ 5000 ଉର୍ଦ୍ଧ୍ୱ ଆମେ ଆଶା ରଖିଛୁ ଯେ 5000 ଉର୍ଦ୍ଧ୍ୱ ସମସ୍ତ ଭାଇ ଭଉଣୀମାନେ ଉପସ୍ଥିତ ରହିକି ସେଇ ମହାନ ଆତ୍ମାକୁ ଆମେ ଶ୍ରଦ୍ଧା ସୁମନ ହିଁ ଅର୍ପଣ କରିବେ। ତା ସହିତ ଆମର ଯେଉଁ ଅଛନ୍ତି, ଆମର ଅନାଥ ଆଶ୍ରମର ଭାଇ ପିଲାମାନେ ଅଛନ୍ତି, ଝିଅମାନେ ଅଛନ୍ତି, ତାଙ୍କୁ ଆମେ ନିମନ୍ତ୍ରଣ ଦେଇଛୁ। ଆଉ ଆମର ହେଉଛି ସେମାନଙ୍କୁ ଆମେ ବସ୍ତ୍ରଦାନର ବ୍ୟବସ୍ଥା ରଖାଯାଇଛି। ଆଉ ଯେଉଁ ବିକଳାଙ୍ଗ ପିଲାମାନେ ଅଛନ୍ତି, ତାଙ୍କୁ ମଧ୍ୟ ନିମନ୍ତ୍ରଣ ଦିଆଯାଇଛି। ତାଙ୍କ ପାଇଁ ଆମେ ବସ୍ତ୍ରଦାନର ବ୍ୟବସ୍ଥା ରଖାଯାଇଛି। ଆଉ 11 ତାରିଖ ବିଶେଷ କାର୍ଯ୍ୟକ୍ରମ ରଖାଯାଇଛି, ବ୍ଲଡ଼ ଡୋନେଟ୍ କରାଯିବ।
କ'ଣ କହିବେ?
ଓମ୍ ଶାନ୍ତି।
ସ୍ୱୟଂ ପରମପିତା ପରମାତ୍ମାଙ୍କର ଜଣେ ଶ୍ରେଷ୍ଠ ରଚନା, ଯିଏକି ଆମର ଆଦରଣୀୟ ରାଜଯୋଗିନୀ ବ୍ରହ୍ମାକୁମାରୀ ନିଲମ ଦିଦିଜୀ 2024 ଫେବୃଆରୀ 11ରେ ନିଜର ପାର୍ଥିବ ଶରୀରକୁ ସେ ତ୍ୟାଗ କରିଥିଲେ। କିନ୍ତୁ ସେ ସମାଜ ପାଇଁ ତାଙ୍କର ବହୁତ ବଡ଼ ଅତୁଳନୀୟ ଅବଦାନ ଥିଲା, ଯାହାକି ସମାଜରେ ଟେନସନ୍ ଫ୍ରି ସମସ୍ତେ କେମିତି ରହିପାରିବେ ଏବଂ 100% କେମିତି ଖୁସିରେ ରହିବେ, ସେଥିପାଇଁ ବହୁତ କିଛି କାର୍ଯ୍ୟ କରିଛନ୍ତି। ଏବଂ ବିହାରର ପାଟନାରେ ସେ ଜନ୍ମ ହେଲେ ମଧ୍ୟ ବିହାର, ବଙ୍ଗାଳ, ଓଡ଼ିଶାରେ ବହୁତ ସେ ସେବା କରିଛନ୍ତି। ଇଭେନ୍ ସେ ନେପାଳରେ ମଧ୍ୟ ବହୁତ ସେବା କରିଛନ୍ତି ଏବଂ ଓଡ଼ିଶାରେ ଏଇ ଜ୍ଞାନକୁ ପ୍ରଥମେ ସେ ଆଣିଥିଲେ ଏବଂ ଏଇ ଜ୍ଞାନର ଗଙ୍ଗା ପ୍ରବାହିତ ହେଇଥିଲା, ଓଡ଼ିଶାର ପ୍ରତ୍ୟେକ ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ମଧ୍ୟ ପହଞ୍ଚିଛି। ଏବଂ ନବରଙ୍ଗପୁର ଜିଲ୍ଲାରେ ସେ ପ୍ରାୟ 1984ରୁ ନବରଙ୍ଗପୁରରେ ସେ ଆସିକି ଏଇ ସେବାକୁ ଏତେ ବିସ୍ତାର ରୂପରେ ସେ ବଢ଼େଇଥିଲେ, ଯାହାକି ସେଇ ବୀଜ ଏମିତି ପଡ଼ିଥିଲା ଯେଉଁଟାକି 6ଟା ଜିଲ୍ଲାରେ ପୁରା ଆଜି ବିଶାଳ ବଟବୃକ୍ଷ ରୂପରେ ପାଲଟି ଯାଇଛି। ଏବଂ ତାଙ୍କର ସେଇ ସେବାରେ ଅନୁପ୍ରାଣିତ ହେଇ ଆଜି ଆମ 6ଟା ଜିଲ୍ଲାରେ 6ଟା ସେଣ୍ଟର ଏବଂ 35ଟା ସବ୍ ସେଣ୍ଟର ଏବଂ 200ରୁ ଉର୍ଦ୍ଧ୍ୱ ଗୀତା ପାଠଶାଳାମାନ ଅଛି ଏବଂ 100ରୁ ଉର୍ଦ୍ଧ୍ୱ, ପୁରା 150 ପାଖାପାଖି ଭଉଣୀମାନେ ନିଜ ଜୀବନକୁ ଆମେ ପୁରା ସମର୍ପିତ ରହି ରୂପରେ କାର୍ଯ୍ୟ ପ୍ରଦାନ କରୁଛୁ। ଏବଂ 5000 ପାଖାପାଖି ଭାଇ ଭଉଣୀମାନେ ଘର ଗୃହସ୍ଥରେ ରହିକି ମଧ୍ୟ ଏଇ କାର୍ଯ୍ୟରେ ପୁରା ସାମିଲ ଅଛନ୍ତି। ଏବଂ ଦିଦି ଏଇଭଳିଆ ଜଣେ ବ୍ୟକ୍ତିତ୍ୱର ଧ୍ୱନି ଥିଲେ, ଯାହାକି ତାଙ୍କ ସେବାରେ ଅନୁପ୍ରାଣିତ ହୋଇ ଆଜି ତାଙ୍କ ଭିତରେ ଯେଉଁ ଏକ ବଲ ଏକ ଭରସା, ପରମାତ୍ମାଙ୍କ ପ୍ରତି ଅଟୁଟ ନିଶ୍ଚୟ ଏବଂ ବିଶ୍ୱାସ ଆଧାରରେ ଏଇ ସେବାର ବୃଦ୍ଧି ମଧ୍ୟ ଆଜି ମଧ୍ୟ ଚାଲିଛି। ଏବଂ ସେ ସମାଜରେ ଏଇଭଳିଆ ସେବା କରିବା କାରଣରୁ ବହୁତ ସାରା ଆୱାର୍ଡ଼ ମଧ୍ୟ ତାଙ୍କୁ ପ୍ରାପ୍ତି ହେଇଥିଲା ଏବଂ ସେବାକୁ ବହୁତ ବିସ୍ତାର ରୂପରେ ସେ ବଢ଼େଇଛନ୍ତି। ଏବଂ ସେଥିପାଇଁ ତାଙ୍କର ପ୍ରଥମ ବାର୍ଷିକ ଯେଉଁ ଫେବୃଆରୀ 11 2025ରେ ଆମେ ପାଳନ କରିବା ପାଇଁ ଯାଉଛୁ, ସେଥିପାଇଁ ଆମେ 11ଟା ପ୍ରୋଗ୍ରାମ ମଧ୍ୟ ରଖିଛୁ, ଯାହାକି ଆଜି ପ୍ରଥମେ ମିଡ଼ିଆବାଲାଙ୍କର ପ୍ରୋଗ୍ରାମ ରଖାଯାଇଥିଲା ଏବଂ ଆଗକୁ 9 ତାରିଖ, 9, 10 ଏବଂ 11, 3 ଦିନ ପୁରା କଣ୍ଟିନ୍ୟୁ କାର୍ଯ୍ୟକ୍ରମ ଚାଲୁ ରହିବ।
ନବରଙ୍ଗପୁରରୁ ଈଶ୍ୱରାଙ୍କ ରିପୋର୍ଟ, ଭିଓଡି ଟିଭି।